ଫାଇନାଲି ଦେଖନ୍ତୁ, କାଳିଆ ଯୋଜନା ଅଧୀନରେ ଆସିଗଲା 2000 ଟଙ୍କା। ଆପଣମାନେ ଜାଣିଛନ୍ତି, ଗତକାଲି ସରକାରଙ୍କ ତରଫରୁ ଘୋଷଣା ହୋଇଛି ଟଙ୍କା ଆସିବ ବୋଲି, ଆଉ ଆଜି ମଧ୍ୟ ଆସିସାରିଛି ମେସେଜ, କିଛି କିଛି ୟୁଜରଙ୍କୁ ମଧ୍ୟ ମିଳିବାକୁ ଲାଗିଛି ଟଙ୍କା। ଏକଥା ଆପଣମାନେ ଜାଣିଥିବେ। ଦେଖନ୍ତୁ, ଯେଉଁ ନୂଆଖାଇ ଅବସରରେ କାଳିଆ ସହାୟତା 20 ସେପ୍ଟେମ୍ବର 2023ରେ 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଏମିତିକି ଭୂମିହୀନ କୃଷକ ପରିବାର ମଧ୍ୟ ଉପକୃତ ହୋଇଛନ୍ତି, ଯାହାକି 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ସରକାର ମଧ୍ୟ ହସ୍ତାନ୍ତର କରିଛନ୍ତି। ତେବେ ଯଦି ଆପଣଙ୍କୁ ଆସିନାହିଁ, କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଆପଣଙ୍କୁ ଏହି ଯୋଜନାର ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଦୁଇଟି କାମ କରାନେଇଥିବା ନିହାତି ଜରୁରୀ। ଯେପରି ଆପଣ ୱେବସାଇଟ୍ ଭିଜିଟ୍ କରିବେ, ଉପରେ ଆପଣଙ୍କୁ ମିଳିଯିବ କମ୍ପ୍ଲିଟ୍ your eKYC, ଯାହାକି ଏଇ କାଳିଆ ଯୋଜନା ୱେବସାଇଟ୍ରେ ଏକ eKYC କରିବାକୁ ପଡ଼ିବ। ଏହାଛଡ଼ା ଆଉ ଏକ ଦେଖନ୍ତୁ ସ୍କ୍ରୋଲ୍ ହେଉଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହୋଇନଥିବ, ତେବେ ଆପଣ ଟଙ୍କା ଆସିବନି। ଆଉ ପୂର୍ବରୁ କ'ଣ ହେଉଥିଲା, ସରକାର ଖାଲି ଚାଷୀମାନଙ୍କୁ ଟଙ୍କା ଦେଉଥିଲେ, ଭୂମିହୀନମାନଙ୍କୁ ଟଙ୍କା ଦେଇନଥିଲେ। କିନ୍ତୁ ଷ୍ଟାର୍ଟିଂରେ 12,500 ଟଙ୍କା ମିଳିଯାଇଥିଲା। କିନ୍ତୁ ଖୁସି ଖବର ଯାହାକି ଏଥର ଭୂମିହୀନମାନଙ୍କୁ ବି 2000 ଟଙ୍କା ଦେଇଦେଇଛନ୍ତି। ମୋଟ ଉପରେ ଯଦି କହିବା, ସମସ୍ତଙ୍କୁ ଏଥର ଟଙ୍କା ମିଳିଛି, ଯଦି ଆପଣଙ୍କର ଲିଷ୍ଟ କାଳିଆ ଯୋଜନାରେ ରହିଥିବ। ତେବେ ଏଇ ହେଉଛି କିଛି ଦେଖନ୍ତୁ ମେସେଜ ମଧ୍ୟ ଆସିଛି, କିଛି କିଛି ୟୁଜରଙ୍କୁ ଟଙ୍କା ଆସିଯାଇଛି। ଯଦି ଆପଣ eKYC କରିଦେଇଥିବେ, ତାହେଲେ ନିଶ୍ଚିତ ଭାବରେ ଆଉ ଦିନେ ଦୁଇ ଦିନ ଭିତରେ ସମସ୍ତଙ୍କୁ ଧୀରେ ଧୀରେ ଆସୁଛି, ଆଉ ଆପଣଙ୍କୁ ବି ଆସିଯିବ ଯଦି ଆପଣଙ୍କର ଲିଷ୍ଟରେ ମଧ୍ୟ ନାମ ଥିବ। ଆଉ ଖୁବ୍ ଶୀଘ୍ର ମଧ୍ୟ ଏଥିରେ ବି ନୂତନ ଆବେଦନ ବି ଆସିଯିବ, ଆଉ ଆପଣମାନେ ମଧ୍ୟ ଆବେଦନ ବି କରିପାରିବେ।